ଦଳ ଛାଡିବା ନେଇ ମୁହଁ ଖୋଲିଲେ ଦୀପାଳି। ବିଜେପିରେ ଯୋଗ ଦେବା ନେଇ ଚାଲିଥିଲା ଚର୍ଚ୍ଚା। ବିଧାୟକ ପଦ ହରାଇବା ପରେ ବଢିଛି ଦୀପାଳିଙ୍କ ଚିନ୍ତା। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିନକୁ ଦିନ ଶକ୍ତ ହେଉଛନ୍ତି। ବିଭିନ୍ନ ରାଜନୈତିକ ଝଡ଼ର ସାମ୍ନା କରିବା ପରେ ଆହୁରି ମଜବୁତ ହୋଇଛନ୍ତି ଦୀପାଳି। ଚୁପ୍ ନ ରହି ରାଜ୍ୟରେ ଚାଲିଥିବା ଚର୍ଚ୍ଚା ଉପରେ ସେ ମୁହଁ ଖୋଲିଛନ୍ତି। ଦୀପାଳି ଦାସ ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି, ଏହି ଆଲୋଚନାରେ ଏବେ ଲାଗିଛି ପୂର୍ଣ୍ଣଚ୍ଛେଦ। ଶେଷରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ସେ ବିଜେପିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜେ ମତ ରଖିଛନ୍ତି। ସେ ତାଙ୍କର ସାମାଜିକ ଗଣମାଧ୍ୟମ ମାଧ୍ୟମରେ ନିଜର ମତାମତ ଦେଇଛନ୍ତି, କାରଣ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଦ୍ୱାରା ଚଢ଼ାଉ କରାଯାଉଛି। ନିକଟରେ ତାଙ୍କର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid କରାଯାଇଥିଲା। ବାରମ୍ବାର ଏପରି କରିବା ଅର୍ଥ ଦୀପାଳି କିପରି ବିଜେପିରେ ସାମିଲ ହେଲେ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଏହାକୁ ନେଇ ଦୀପାଳି ତାଙ୍କ ସାମାଜିକ ଗଣମାଧ୍ୟମରେ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ଯେତେ ସଫଳ ଓ ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା ଅପବାଦର ଶିକାର ହେବ। ଯିଏ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ ଭାଙ୍ଗି ପାରିବ ନାହିଁ କି ଲୋକଙ୍କ ସହିତ ସ୍ୱର ଉତ୍ତୋଳନ କରିବା ବନ୍ଦ କରିପାରିବ ନାହିଁ। ମୋର କଠିନ ସମୟରେ ମୋ ସହିତ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସଂଘର୍ଷ ଚାଲିଛି, ଆଗକୁ ବି ଚାଲିଥିବ। ସେମାନେ ଯେତେ ଚେଷ୍ଟା କଲେ ବି ମୋର ମନୋବଳକୁ ଭାଙ୍ଗି ପାରିବେ ନାହିଁ। ମିଥ୍ୟା କି ଅପବାଦ ମୋର ଝାରସୁଗୁଡ଼ାବାସୀଙ୍କ ନିକଟରୁ ଦୂରେଇ ପାରିବ ନାହିଁ। ଦୀପାଳି ଏପରି ଲେଖିବା ଅର୍ଥ ହେଉଛି ଯେ ସେ ବିଜେଡିରେ ରହିବେ। ଅନ୍ୟ କିଏ ତାଙ୍କ ଉପରେ ଆଘାତ କଲେ ମଧ୍ୟ ସେ ସଂଘର୍ଷ ଜାରି ରଖିବେ। Bureau report, Sunstar TV.